ସାର୍, ଏଇଟା ଟିକେ ଭଲ କି ବୁଝେଇ କୁହନ୍ତୁ।
ଏଇଟା ଗୋଟେ
ବୃକ୍ଷରୋପଣର ଇମ୍ପୋର୍ଟାନ୍ସ, ମାନେ କୋଉ ଜାଗାରେ କୋଉ ବୃକ୍ଷଟା ଲଗେଇବା ଦରକାର?
ଆଜ୍ଞା, ଦେଖନ୍ତୁ। ଗୋଟେ ଜାଗାରେ ଆପଣଙ୍କର ମ୍ୟାଲେରିଆ କ୍ଲାଇମେଟଟା। ଆଚ୍ଛା, ମ୍ୟାଲେରିଆ ରୋଗର ପ୍ରତିକାର ଗଛ କୋଉଟା ଜାଣିବାକୁ ପଡ଼ିବ ଆମକୁ। ହେଲା ଆପଣଙ୍କର ଗଙ୍ଗଶିଉଳି। ଯଦି ମ୍ୟାଲେରିଆ ପ୍ରବଣ ଜାଗାରେ ଯଦି ଗଙ୍ଗଶିଉଳି ଗଛର ବୃକ୍ଷରୋପଣ କରାଯିବ, ତାର ପ୍ରଭାବ ମ୍ୟାଲେରିଆ ଜୀବାଣୁକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଆପଣଙ୍କର କ'ଣ ହେବ? ସେ ପତ୍ରଟା ହେଉଛି ଆଣ୍ଟି ମ୍ୟାଲେରିଆ ଜୀବାଣୁର, ମ୍ୟାଲେରିଆ ଫାଲସିଗୋ ଜୀବାଣୁକୁ ସେ ନଷ୍ଟ କରିବା ଜିନିଷ। ଏଇଟା ପ୍ରମାଣ ହେଇଯାଇଛି। ଆପଣଙ୍କର ଗୋଟେ ଜାଗାରେ ବେଶୀ ହେଉଛି ଫାଇଲେରିଆସିସ୍, ସେଇଠି କ'ଣ କରିବାକୁ ପଡ଼ିବ? ଆପଣ ବେଲ ଗଛ ଲଗାଇବାକୁ ପଡ଼ିବ। ବେଲ ଗଛ ହେଉଛି ଆଣ୍ଟି ଫାଇଲେରିଆସିସ୍ ଜୀବାଣୁ, ଫାଇଲେରିଆ ଜୀବାଣୁ ନଷ୍ଟ କରିବ। ଗୋଟେ ଜାଗାରେ ବାତ ରୋଗ ବେଶୀ ହେଉଛି, ଦଶମୂଳ ଲଗାଇବାକୁ ପଡ଼ିବ। ବେଲ, ସୁନାକ, ଗମ୍ଭାରୀ, ପାଟଳି, ଗଣିକାରିକା, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗୋଖରା, ବୃହତି ଦେହ, ଏ ଜିନିଷ ଯାକ ଲଗାଇବାକୁ ପଡ଼ିବ। ଧରନ୍ତୁ ଗୋଟେ ଜାଗାରେ କିଡ଼ନୀ ଫେଲିୟର ହେଉଛି, ଗୋଟେ ଜାଗାରେ କିଡ଼ନୀ, ସେ ଗୋଟେ ଅଞ୍ଚଳ ଅଛି, ଗୋଟେ ପେଚ୍ ପେଚ୍ ଅଛି। ମୁଁ ଲକ୍ଷ୍ୟ କରିଛି, ଆପଣ ଖଣ୍ଡପଡ଼ା ଏରିଆରେ ମୁଁ ଚାକିରି କରିଥିଲି, ସେପଟ ଏରିଆରେ ଗୋଟେ ପେଚ୍ ପେଚ୍ ଜାଗା ଅଛି, ଖାଲି କେବଳ ଖାଲି ଆପଣଙ୍କର କିଡ଼ନୀ ରୋଗ ଆକ୍ରାନ୍ତ। କାହିଁକି ନା ଫ୍ଲୋରାଇଡ୍ ୱାଟର, ସେମାନେ ମାଟିର ଫ୍ଲୋରାଇଡ୍ ଅଂଶ ବେଶୀ ଅଛି, ତେଣୁ ସେ ପାଣିଟାକୁ ସେମାନେ ପିଇଲେ ସେମାନଙ୍କ କିଡ଼ନୀଟା ନଷ୍ଟ ହେଇଯାଉଛି। ତେଣୁ ତାକୁ ରକ୍ଷା କରିବା ପାଇଁ କେମିତି ରକ୍ଷା କରି, ଖାଲି କିଡ଼ନୀଟାକୁ ଡାୟାଲିସିସ୍ କରିକି ଭଲ କରିଦେଲେ କ'ଣ ସେ ଭଲ ହେଇଯିବ କି? ମୂଳ ଜିନିଷଟାକୁ ଦେଖିବାକୁ ପଡ଼ିବ।
ମୂଳ ଜିନିଷଟା।
ମୂଳ ଜିନିଷ ହେଲା ଫ୍ଲୋରାଇଡ୍ ୱାଟର। ଫ୍ଲୋରାଇଡ୍ଟା କେମିତି କମିବ? ଏଇଟା କେବଳ ବୃକ୍ଷରୋପଣ ମାଧ୍ୟମରେ ହେଇପାରିବ। କେମିତି ନା ଫ୍ଲୋରାଇଡ୍ଟାକୁ ଟାଣିବା ପାଇଁ ଯେଉଁ ଗଛର ଦେହରୁ ଅଠା ବାହାରୁଥିବ, ହିଞ୍ଜଳ, ବାବୁଲ, ବଉଳ, ଅର୍ଜୁନ, ଶିମୁଳି, କତକଲ। ଦେଖନ୍ତୁ, କତକଲ ଗୋଟେ ଗଛ, କତକ ଗଛ ବୋଲି କହନ୍ତି। କତକଲ ଗଛଟା କ'ଣ ଆପଣଙ୍କର ଦେଖନ୍ତୁ, ଆପଣ ଏବେ ସିନା ଆପଣ ଫିଲ୍ଟର ବାହାରି ପଡ଼ିଲା, ଆଗ କାଁ କରୁଥିଲେ? ନଦୀର ପାଣିକୁ ଆଣୁଥିଲେ, ଗୋଳିଆ ପାଣିକି କତକ ଟିକେ ଘୋରିଦେଲେ ତାର ଯେଉଁ ପାଣିରେ ଯେଉଁ ତଳେ ବସି ଯାଉଥିଲା।
ଦୂଷିତ ଅଂଶ ଗୁଡ଼ାକ ତଳେ ବସି
ଆପଣ ହିଞ୍ଜଳ ଗଛଟା କେମିତି ଦେଖନ୍ତୁ, ଆଗ କାଳରେ କୂଅରୁ ପାଣି ବାହାରିବା ସିଷ୍ଟମ୍ ଥିଲା, ହିଞ୍ଜଳର ଗୋଟେ କାଠ ପକାଉଥିଲେ। ମାନେ ଯେତେବେଳେ ପାଣି ଟାଣିବା, ଟାଣିଲା ସମୟରେ କ'ଣ ହେବ? ହିଞ୍ଜଳ ଗଛର କାଠ ଦେହରେ ପାଣିଟା ପଡ଼ିବ, ସେ ପାଣିଟା ଯାଇକରି କୂଅ ଭିତରେ ପଡ଼ିବ। ସେ ପାଣିଟାକୁ ଆମେ ଯେଉଁ ପିଇବା, ସେ ପ୍ୟୁରିଫାଇଡ଼ କରିଦେବ, ଅଜ୍ଞାତ ଭାବରେ ପ୍ୟୁରିଫାଇଡ଼ କରିଦେବ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଆମେ ଆଜିର ଲୋକ ବେଶୀ ଚାଲାକ ନା ଆଗର ଲୋକ ବେଶୀ ଚାଲାକ ଥିଲେ? ତେଣୁ ସେମାନେ ମଧ୍ୟ ବୁଦ୍ଧିଜୀବୀ ଥିଲେ। ତେଣୁ ହିଞ୍ଜଳ କାଠକୁ ପକାଉଥିଲେ, କତକଲକୁ ଆଣିକି ଘଷୁଥିଲେ। ତେଣୁ ଏ ଜାତୀୟ ଗଛ ଯଦି ସେ ଏରିଆରେ ଲଗାଯିବ, ତାହେଲେ କ'ଣ ହେବ? ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ମାଟିର ଫ୍ଲୋରାଇଡ଼ ଅଂଶଟା କମିଯିବ। ଫ୍ଲୋରାଇଡ଼ ଅଂଶ ଯଦି କମିଗଲା, ଆପଣଙ୍କର ପାଣିଟା ଶୁଦ୍ଧ ହେଇଗଲା। ଆପଣ ସେଇଠି ଲୋକ, ସେ ଲୋକଙ୍କୁ କହିବେ ଆପଣ ଏ ଜାଗା ଛାଡ଼ିକି ପଳାନ୍ତୁ, ସେମାନେ ଯିବେ କି? ସେମାନଙ୍କ କେଉଁ ପୂର୍ବପୁରୁଷରୁ ଆପଣ ସେ ଜାଗାରେ ରହିକିରି ପନିପରିବା ଜାଗା ବାଡ଼ି କରିକି ସେମାନେ ଅଛନ୍ତି।
ସେଇଟା ତ ସମ୍ଭବ ନୁହେଁ।
ସମ୍ଭବ ନୁହଁ। ତେଣୁ ଯଦି ଏଇ ଗଛ ଏଇ ପ୍ରକାର ଯଦି ଗୋଟେ ପଞ୍ଚବାର୍ଷିକ ଜୋନ୍ ହିସାବରେ ପ୍ରତିବର୍ଷ ଲୋକଙ୍କୁ ଗଛ ଲଗାଇବା ପାଇଁ ବ୍ୟବସ୍ଥା ଏରିଆରେ କରାଯିବ, ତାହେଲେ ମାଟିଟାର ପରିବର୍ତ୍ତନ ହେଇଯିବ। ଧରନ୍ତୁ ଗୋଟେ ଜାଗାରେ ଆପଣଙ୍କର ଅଛି ବେଶୀ ଚର୍ମ ରୋଗୀ ଅଛନ୍ତି। ଆପଣ ସେ ଖଣ୍ଡପଡ଼ା ଏରିଆରେ କଥା କହୁଛି। ଖଣ୍ଡପଡ଼ା ରାଜା କ'ଣ କରିଥିଲେ? ତାଙ୍କର ରାସ୍ତା କଡ଼ରେ ଆମ୍ବ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ଲିମ୍ବ ଗଛ, ଏବେ ସୁଦ୍ଧା ଆପଣ ଦେଖନ୍ତୁ ସେମିତି ଲାଗିଛି, ଗଛ ଲାଗିଛି। କାହିଁକି? ସେ ଏରିଆଟା ଚର୍ମ ରୋଗ ଦ୍ୱାରା ଆକ୍ରାନ୍ତ ଥିଲେ। ତା ଲିମ୍ବ ଗଛ ହେଉଛି ଆପଣଙ୍କର ଚର୍ମ ରୋଗ ନାଶକ। କାହିଁକି? ତା ଦେହରୁ ଯେଉଁ ମାର୍ଗାନ ଆଲକାଲାଇଟ୍ ବାହାରୁଛି, ସେ ଆଲକାଲାଇଟ୍ଟା କ'ଣ କରୁଛି? ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ କରୁଛି। ତେଣୁ ସେ ଏରିଆରେ ଯେଉଁଠି ଦେଖି ଯେଉଁ ଜାଗାରେ ଚର୍ମ ରୋଗ ଅଛି, ସେ ଲିମ୍ବ ଗଛ ଲଗାଇବେ, ଲିମ୍ବ ମହାନିମ୍ବ ଜାତୀୟ ଗଛ ଲଗାଇବେ।